ବାଲେଶ୍ୱର ଔପଦା ବ୍ଲକ ତଳକିଆ ପଞ୍ଚାୟତର ପ୍ରତାପପୁରରୁ କଶିଗଡ଼ିଆ ପର୍ଯ୍ୟନ୍ତ ଏ ରାସ୍ତାକୁ ଦେଖନ୍ତୁ। 2020-21 ମସିହାରେ ମନରେଗା ଯୋଜନାରେ ଏ ରାସ୍ତା ପାଇଁ ଆସିଥିଲା 8 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ। ସରକାରୀ ଭାବରେ ଚିଠିରେ ଉଲ୍ଲେଖ ରହିଛି, ଔପଦା ବ୍ଲକର ସମିତି ସଭ୍ୟ ଅଶୋକ କୁମାର ପ୍ରଧାନ ଏହି କାମ କରିଥିଲେ। କିନ୍ତୁ ଅଭିଯୋଗ ହେଉଛି, ସେହି ପଞ୍ଚାୟତର ଦିନ ମଜୁରିଆ କାମ କରିବା ବଦଳରେ ରାତି ଅଧରେ ଜେସିବି ଲଗାଇ କାମ ହୋଇଛି। ଜେସିବି ଲାଗି କାମ ହେଉଥିବା ବେଳେ ପଞ୍ଚାୟତର କିଛି ଲୋକ କାମ ବନ୍ଦ କରିବା ସହିତ ବିଭାଗୀୟ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ। ପରେ ଜଣାପଡ଼ିଥିଲା, କିଛି ମାଟି ପକାଇ ଦେଇ 5 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଛି।
ସେ ରାସ୍ତା ଏନ୍ଆର୍ଜିଏସ୍ ପ୍ରୋଜେକ୍ଟରେ ଥିଲା, କିନ୍ତୁ ରାତାରାତି ତାକୁ କିଛି ନ୍ୟସ୍ତସ୍ୱାସ୍ଥ୍ୟ ଗୋଟି ତାକୁ ଯେତେବେଳେ ରାତି 12ଟା ପରେ ଯେତେ ମଣିଷ ବା ସାରା ଜଗତ ନିଦ୍ରା ଯାଏ, ସେହି ସମୟରେ ଜେସିବି ଲଗାଇ କାମ ହେଉଥିଲା। ବିରୋଧ କଲୁ। ବିରୋଧ କଲା ପରେ ବିଡ଼ିଓଙ୍କୁ କହିଲୁ, କନସର୍ନ ଜେଇକୁ ବି ଇନଫର୍ମେସନ୍ ଦେଲୁ, କ'ଣ ହେଇଛି ଏଇଟା, ଏନ୍ଆର୍ଜିଏସ୍ ପ୍ରୋଜେକ୍ଟ କାହିଁ ରାତିରେ କାମ ହେଉଛି? ସେଠୁ କାମ ବନ୍ଦ ରହିଲା। କିନ୍ତୁ ବର୍ତ୍ତମାନ ସେଇ ବିଜେଡ଼ି ଦଳର ତାଙ୍କ ମନ୍ତ୍ରୀ ପ୍ରତାପ ଜେନା ଏସବୁ ଲେଖିକି ଦେଇଛନ୍ତି, କାମ ନ କରିକି 5.5 ଲକ୍ଷ ଟଙ୍କା ଏବଂ ସେ ବିଲ୍ କରିନେଇଛନ୍ତି।
ରୋଚକର କଥା ହେଉଛି, ବାଲେଶ୍ୱର ଜିଲ୍ଲା ପିଡି ଡିଆର୍ଡିଏଙ୍କୁ ଖୋଦ୍ ପଞ୍ଚାୟତିରାଜ ବିଭାଗ ମନ୍ତ୍ରୀ ପ୍ରତାପ ଜେନାଙ୍କ କାର୍ଯ୍ୟାଳୟରୁ ଆସିଥିଲା ଚିଠି। ଔପଦା ବ୍ଲକର ବିଜେଡି ସଭାପତି ତଥା ସମିତି ସଭ୍ୟ ଅଶୋକ ପ୍ରଧାନ ଜେସିବି ମେସିନ୍ ଲଗାଇ କାମ କରିଥିବା ପଞ୍ଚାୟତିରାଜ ବିଭାଗ ଚିଠିରେ ଉଲ୍ଲେଖ କରିଛି। ଏହାଛଡ଼ା କାମ ନକରି 5,75,000 ଟଙ୍କା ପେମେଣ୍ଟ ବି ହୋଇଥିବା ବିଭାଗ ଚିଠିରେ ଲେଖିଛି। ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନ୍ଆର୍ଜିଏସ୍ ଗାଇଡଲାଇନ୍ ଅନୁଯାୟୀ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ରହିଛି। ଏ ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ସମିତି ସଭ୍ୟ ଅଶୋକ ପ୍ରଧାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ଯେହେତୁ ନରେଗା କାମ, ଏ କାମଟି ବୁଝ କୋଦାଳରେ ଲୋକମାନଙ୍କ ଜବ୍ କାର୍ଡ଼ଧାରୀମାନେ କାମ କରିବା କଥା, କିନ୍ତୁ ଏମାନେ କ'ଣ କରିଛନ୍ତି ନା ଜେସିବି ଲଗେଇକି ଟ୍ରାକ୍ଟର ଏଠୁ ମାଟି ପକେଇଛନ୍ତି। ଏଇ ଟ୍ରାକ୍ଟର ପକେଇବା ଅବସର ସମୟ ଭିତରେ ଆମର ଯିଏ ଅଜୟ ପ୍ରଧାନ ଯିଏ ଥିଲେ ସମାଜସେବୀ, ସେ କ'ଣ ନା ସେ ଗାଡ଼ିକୁ ଅଟକ କରିଥିଲେ ଏବଂ କାମକୁ ବିରୋଧ କରିଥିଲେ ଏବଂ ଏ ବାବଦରେ ଲିଖିତ ଭାବରେ ବିଡ଼ିଓଙ୍କୁ ଜଣାଇଥିଲେ। ବିଡ଼ିଓ ଏ ବାବଦରେ ଦେଖା କରିକି ସେ କାମ କ'ଣ କରିଥିଲେ ନା କାମକୁ ବନ୍ଦ କରିଥିଲେ। ବନ୍ଦ କରିବାର ଇତିମଧ୍ୟେ 2 ବର୍ଷ କି ବର୍ଷେ ଘଟି ଯାଇଥିଲେ ମଧ୍ୟ କେହି ଜାଣିନାହାନ୍ତି, କିନ୍ତୁ ଏଇଟା ଚଞ୍ଚକତା କରି ବିଲ୍ କରିଛି। ତଦନ୍ତ ହେଲେ, ଭିଜିଲାନ୍ସକୁ ଗଲେ ଭାବୁଛି ୟାର ସତ୍ୟାସତ୍ୟ ପ୍ରକାଶ ପାଆନ୍ତା ଏବଂ ଯିଏ ଏଥିରେ ଭୁଲ ଘୋଟାଲା କରିଛି ସେମାନେ ଦୋଷୀ ଦଣ୍ଡ ପାଆନ୍ତା।
ରାସ୍ତା ତ ହେଇନାହିଁ, ଅଳ୍ପ ପ୍ରାୟ 20-30 ମିଟର ଖଣ୍ଡେ ରାସ୍ତା ମେସିନ୍ ଯୋଗେ କାମ ହେଇଛି। MGNREGS ଯୋଜନାରେ 8 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇଥିଲା। ତା ଭିତରୁ କ'ଣ ଶୁଣାଯାଉଛି, 5 ଲକ୍ଷ ଟଙ୍କା, 5,75,000 ଟଙ୍କା ବିଲ୍ ହେଇଯାଇଛି। ପ୍ରଶାସନର ମଧୁଚନ୍ଦ୍ରିକାରେ ଏଇସବୁ ଜିନିଷ କରାଯାଇଛି। ତେଣୁ ସେ ବାବଦରେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସଂଶ୍ଳିଷ୍ଟ ଅଫିସରମାନଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ତଳକିଆ ପଞ୍ଚାୟତର ସମିତି ସଭ୍ୟ ଅଶୋକ ପ୍ରଧାନ। ସେ ଘଟଣା ସମ୍ପର୍କରେ ଆଦୌ ଜାଣିନାହାନ୍ତି। କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ତାଙ୍କୁ ବଦନାମ କରିବା ପାଇଁ ଏପରି ଅଭିଯୋଗ କରିଥିବା ସେ ଯୁକ୍ତି ବାଢ଼ିଛନ୍ତି।
କେଉଁଠି ଏନ୍ଆର୍ଜିଏସ୍ କାମ ହେଲା, ସବୁ ଜାଗାରେ କ'ଣ ଆମେ ଜଗିକି ରହିଛୁ? କିନ୍ତୁ ମୋ ଜ୍ଞାତ ସାରରେ କେଉଁଠି ଏନ୍ଆର୍ଜିଏସ୍ରେ ମେସିନ୍ ଲାଗି କାମ ହେଇନାହିଁ। ଯେଉଁମାନେ ଅଭିଯୋଗ କରିଛନ୍ତି, ଆକ୍ଚୁଆଲି ସେମାନେ କିଛି ସ୍ୱାର୍ଥନ୍ୱେଷୀ ଲୋକ, ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ଅସାମାଜିକ କାର୍ଯ୍ୟ ସହିତ ଲିପ୍ତ ଅଛନ୍ତି, ସେଇଭଳି ଲୋକ ଏ ଅଭିଯୋଗ ଆଣିଛନ୍ତି। ଆଜି ମୁଁ ଦୃଢ଼ୋକ୍ତିର ସହକାରେ କହିବି, ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯଦି 1% ବି ୟା ଭିତରେ ସତ୍ୟତା ଥାଏ, ତାହେଲେ ମୁଁ ରାଜନୈତିକ ପଦବୀରୁ ସବୁଦିନ ପାଇଁ ସନ୍ନ୍ୟାସୀ ନେଇଯିବି। ଡାଳିଆ ଶୁଣି ଭିତରେ ଯେଉଁ ପ୍ରୋଜେକ୍ଟ 8 ଲକ୍ଷ ଭିତରେ ପ୍ରୋଜେକ୍ଟ, ସେ ପ୍ରୋଜେକ୍ଟ ମୁଁ ଜାଣିଛି, କିନ୍ତୁ ସେ ପ୍ରୋଜେକ୍ଟରେ କିଛି ମାଟି କାମ ହେଇଛି, କିନ୍ତୁ ସେ କାମ ବିଷୟରେ ମୁଁ ତ ସେ କାମ କରିନି, ମୁଁ ଜାଣିବି କେମିତି?
ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିଜ ଦଳର ବ୍ଲକ ସଭାପତିଙ୍କ ନାଁରେ ତଦନ୍ତ ନିର୍ଦ୍ଦେଶ ଆସିବା ପରେ ପ୍ରକଳ୍ପ ନିର୍ଦ୍ଦେଶକ ଔପଦା ବିଡିଓଙ୍କୁ ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରାଥମିକ ତଦନ୍ତରୁ ଅଶୋକ ପ୍ରଧାନ କୌଣସି ମେସିନ୍ ଲଗାଇ ନଥିବା ଏପିଡି କହିଛନ୍ତି। ତେବେ ତଦନ୍ତ ପୁରା ସରିନି, ଦରକାର ପଡ଼ିଲେ ପିଡି ଅଫିସରୁ ତଦନ୍ତକାରୀ ଅଧିକାରୀଙ୍କୁ ପଠାଯିବ ବୋଲି ମଧ୍ୟ କହିଛନ୍ତି ଏପିଡି।
ହଁ, ଏ ବିଷୟରେ ଇନକ୍ୱାରି ଅଲରେଡ଼ି କରିଛନ୍ତି। ମୁଁ ବ୍ଲକ ସହିତ ଯେତେବେଳେ କଥା ହେଲି, ଏପିଓ ତାଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ କଥା ହେଲି, ସେମାନେ ଇନକ୍ୱାରି କରିଛନ୍ତି, ଫିଲ୍ଡ ଭିଜିଟ୍ କରିଛନ୍ତି। ସେ ଦେଖିଲେ ଜେସିବି ମେସିନ୍ ଲାଗିନାହିଁ। ସେଇଟା ତ ସେମାନେ ଏହା ରିପୋର୍ଟ ଦେଇଛନ୍ତି। ଦରକାର ପଡ଼ିଲେ ବି ଆମର ଡିଆର୍ଡିଓ ଟିମ୍ ଯିବେ, ସେମାନେ ବି ସେଇଟା ଇନକ୍ୱାରି କରିପାରିବେ। ନାଇଁ, ସେମାନେ କମ୍ପ୍ଲିଟ୍ ରିପୋର୍ଟ ଦେଇନାହାନ୍ତି, କିନ୍ତୁ ଯାହା ମୋତେ କହିଲେ ଯେ ସେମାନେ ଭିଜିଟ୍ କରିଛନ୍ତି ଏବଂ ଭିଜିଟ୍ କରି ଦେଖିଲେ ଆଦୌ ସେଇଟା ଯାଇନାହିଁ, ମାନେ ମେସିନ୍ ଲାଗିନାହିଁ।
ସମିତି ସଭ୍ୟଙ୍କ ଚଞ୍ଚକତା ନେଇ ଖୋଦ୍ ପଞ୍ଚାୟତିରାଜ ବିଭାଗ ଚିଠି କରିବା ସତ୍ତ୍ୱେ କେମିତି ଗାଲୁ କରୁଛନ୍ତି ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ? ଏ ଦୁର୍ନୀତିରେ ପ୍ରଶାସନିକ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଅଛି କି? ପୁରା ଘଟଣାର ଟିକନିକ ତଦନ୍ତ ଜରୁରୀ।
ଆଉ ଏହି ଘଟଣାର ତଦନ୍ତ ପାଇଁ ପିଡିଡିଆରଡିଏ ଔପଦା ବ୍ଲକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ଭିତରେ ଏହାର ତଦନ୍ତ କରି ତୁରନ୍ତ ରିପୋର୍ଟ ପ୍ରଦାନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ତେବେ ଏହି 7 ଦିନ ବିତି ଯାଇଥିଲେ ମଧ୍ୟ ତଦନ୍ତ ସମ୍ପୂର୍ଣ୍ଣ ହୋଇନାହିଁ ଏବଂ ପୁରା ତଦନ୍ତ ସରିବା ପରେ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ। ସୋରରୁ ନିରଞ୍ଜନ ବେହେରା ଓ ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।